ଆମର ରାଜ୍ୟ ସଭାପତିମାନଙ୍କୁ ଡକାହେଇଛି, ରାଜ୍ୟ ସାଧାରଣ ସମ୍ପାଦକ ସଂଗଠନ ଡକାହେଇଛି, ଆମ ପ୍ରଭାରୀମାନଙ୍କୁ ଡକାହେଇଛି। ତିନିଟା ଜୋନ୍ରେ ମିଟିଂ ହେଉଛି। ଗୁଆହାଟୀରେ ଗୋଟେ, ତିନିଟା ଜୋନ୍ରେ 6, 7, 8। 6 ତାରିଖ ଗୁଆହାଟୀରେ ଅଛି, ଆମେ ସେ ମିଟିଂରେ ଯାଉଛୁ।
କ'ଣ ସବୁ ଆଲୋଚନା ହେବ?
ସାଙ୍ଗଠନିକ ବିଷୟରେ ଆମର ଯେମିତି ରୁଟିନ୍ ପ୍ଲାନିଂ ମିଟିଂ, ଆଉ 24 ନିର୍ବାଚନ ସବୁ ଏସବୁ ବିଷୟରେ ଯୋଜନା ହେବ, ପ୍ଲାନିଂ ହେବ।
24 ବି କ'ଣ ପ୍ଲାନିଂ?
ଆଗାମୀ ଦିନରେ ସେ ପାଇଁ ରଣନୀତି କ'ଣ ହେବ, ଅନ୍ୟ କ'ଣ ହେବ, ସବୁ ନିର୍ଦ୍ଧାରଣ ହେବ ସେ ମିଟିଂରେ, ଗୁଆହାଟୀ ମିଟିଂରେ। 120+ ନା, ଆମେ କମ୍ଫର୍ଟେବୁଲ୍ ଗଭର୍ଣ୍ଣମେଣ୍ଟ କରିବୁ ଓଡ଼ିଶାରେ, ଆଉ କେନ୍ଦ୍ରରେ ଆମେ ତୃତୀୟ ବାର ସରକାର କରିବୁ। ଓଡ଼ିଶାରେ 21ରୁ 21 ପାର୍ଲାମେଣ୍ଟ ଆମେ ଜିତେଇକି ଦେବୁ, ଆଉ ଓଡ଼ିଶାରେ କମ୍ଫର୍ଟେବୁଲ୍ ଗଭର୍ଣ୍ଣମେଣ୍ଟ ହେବ।
ହବ ଭାବୁଛନ୍ତି ଓଡ଼ିଶାରେ?
ଭାବୁନୁ, ଲୋକ ମନସ୍ଥିର କରିଛନ୍ତି, ମୁଁ ଭାବୁନି। ଲୋକ ଲଢ଼ିବେ ଇଲେକ୍ସନ୍, ବିଜେପି ଥୋଡ଼ି ଲଢ଼ିବ ଇଲେକ୍ସନ୍। ବିଜେପି ପାଇଁ ଲୋକ ଲଢ଼ିବେ ଏଥର ଇଲେକ୍ସନ୍। ନ୍ୟାଚୁରାଲ୍ ଇଲେକ୍ସନ୍ ପ୍ରସ୍ତୁତି, ଇଲେକ୍ସନ୍ ଇୟର୍, ଇଲେକ୍ସନ୍ ପ୍ରସ୍ତୁତି ହେବ, ସାଙ୍ଗଠନିକ ବିଷୟରେ ଚର୍ଚ୍ଚା ହେବ, ଆଲୋଚନା ହେବ।